ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଲାଇନ୍ 1ରୁ ଲାଇନ୍ 2 କଞ୍ଚାମାଲ ପରିବହନ କରିବା ପାଇଁ ଉଦ୍ଦିଷ୍ଟ ଓଭରହେଡ୍ କନଭେୟର ବେଲ୍ଟ ମଙ୍ଗଳବାର ଦିନ ଭୁଶୁଡ଼ି ପଡ଼ିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଦୀର୍ଘ ଦିନ ଧରି ମରାମତି କରାଯାଇ ନଥିବା ଏହି କନଭେୟର ବେଲ୍ଟଟି ଭୁଶୁଡ଼ି ପଡ଼ିଥିଲା। କନଭେୟର ବେଲ୍ଟ ଭାଙ୍ଗିବା ଯୋଗୁଁ ରାଜଗଙ୍ଗାପୁର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣା ହେତୁ ରାଉରକେଲା ରାଜଗାଙ୍ଗପୁର ପ୍ରବେଶ ପଥ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକ ବା ଗାଡ଼ିଗୁଡ଼ିକର କୌଣସି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିବା ଫଳରେ ପଥଚାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ରାଜଗଙ୍ଗାପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ଦୀର୍ଘ ଦିନ ଧରି ମରାମତି କରାଯାଉନଥିବାରୁ କନଭେୟର ବେଲ୍ଟଟି ଖସି ପଡ଼ିଛି ବୋଲି କୁହାଯାଉଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ରାଜଗଙ୍ଗପୁରବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ରାଓଙ୍କ ରିପୋର୍ଟ, ସୂଚନା ଟିଭି।